ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଭିଡ଼ିଓରେ ମୁଁ ଆଉ କିଛି ତଥ୍ୟ ନେଇ ଆସିଛି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବିଷୟରେ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ଏକ୍ସଟ୍ରା ଇନଫର୍ମେସନ୍ ଅଛି ଏକ୍ସେପ୍ଟ ପ୍ରିଭିୟସ୍ ଭିଡ଼ିଓ।
ଆଜିକା ଭିଡ଼ିଓରେ ଆମେ ଜାଣିବା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯେଉଁ ଅଛି ଇଣ୍ଡିଆରେ ଏଜ୍ ୱେଲ୍ ଏଜ୍ ଓଡ଼ିଶାରେ, କେଉଁ କେଉଁ ଜାଗାରେ ଅଛି ଆଉ ସେମାନେ କ'ଣ କ'ଣ ସବୁ ଫେସିଲିଟି ଦେଉଛନ୍ତି, କେଉଁ କେଉଁ ସେକ୍ଟରରେ କେଉଁ କେଉଁ ବ୍ୟାଙ୍କ। କାହିଁ ସବୁ ଫାଇନାନ୍ସିଆଲ ବ୍ୟାଙ୍କ ସମସ୍ତଙ୍କୁ ଲୋନ୍ ପ୍ରୋଭାଇଡ଼ କରୁନାହିଁ କି କେଉଁ କେଉଁ ଏରିଆରେ ସେମାନେ ଦେଉଛନ୍ତି। ତ ଦେଖିବା ତାର ଯେଉଁ ଓଡ଼ିଶାରେ ଯେଉଁ ଅଛି ତାର ସବୁ ହେଡ଼୍ ମାନେ କିଏ, ରିଜନାଲ ହେଡ଼୍ କେଉଁ କେଉଁ ମାନେ ଅଛନ୍ତି ଆଉ କେଉଁ କେଉଁ ବ୍ୟାଙ୍କ ଓଡ଼ିଶାରେ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ସେଇଭଳି ଇଣ୍ଡିଆରେ କେଉଁ କେଉଁ ଜାଗାରେ ହେଡ଼୍ ଅଫିସ୍ ଅଛି ତାର, ତ ତା ବିଷୟରେ ଜାଣିବା। ଦେଖନ୍ତୁ, 10 ନମ୍ବରରେ ଆସୁଛି ନର୍ଥ ଇଷ୍ଟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତ ୟାର କେବେ ଫାଉଣ୍ଡେଡ଼ ହେଇଥିଲା? ତ ଏଷ୍ଟାବ୍ଲିଶ ହେଇଥିଲା 2016ରେ। ୟାର ହେଡ଼କ୍ୱାର୍ଟର ହେଉଛି ଆସାମ। ଇଏ କ'ଣ ଇଣ୍ଡଷ୍ଟ୍ରି ଟାଇପ୍ ହେଉଛି ଅଦର ବ୍ୟାଙ୍କ। ୟାର ସିମ୍ବଲ ହେଉଛି NESFB, North East Small Finance Bank। ଏଥିରେ କ'ଣ ରହୁଛି? ଇଏ କ'ଣ କରୁଛି? ଇଏ ଦେଉଛି operational team help to branch in opening account opening, account serving, CTS clearing, MF mutual fund loan disbursement, home loan, loan against rent, skill development ଆରେ ଇଏ ଦେଉଛି। ଇଏର ରେଞ୍ଜ କ'ଣ ରହୁଛି? ବିଜନେସ୍ ଡେଭଲପମେଣ୍ଟ ରେଞ୍ଜିଂ କ'ଣ ରହୁଛି? 5 to 25 lakhs ପର୍ଯ୍ୟନ୍ତ ଇଏ ଲୋନ୍ ଦେଉଛି। ତ loan against term deposit, personal loan for salary individuals, ଯେଉଁମାନେ ସାଲାରୀ ପାଉଛନ୍ତି ତାଙ୍କୁ ବି ପର୍ସନାଲ ଲୋନ୍ ଇଏ ପ୍ରୋଭାଇଡ଼ କରୁଛି। ସେକେଣ୍ଡ 9 ନମ୍ବରରେ ଆସିଲା ଉଜ୍ଜୈନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତ ୟାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗଲୋର। ଇଏ ଏଷ୍ଟାବ୍ଲିଶ କେବେ ହେଲା? 2017ରେ। ୟାର ସିମ୍ବଲ ରହୁଛି USFB। ଏଇଭଳି ଦେଖନ୍ତୁ, ତାର ପ୍ରୋଫାଇଲ କ'ଣ ରହୁଛି? ଟପ୍ ସ୍ମଲ୍ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍ ଏ ରହୁଛି। ତ ଇଏ କ'ଣ କରୁଛି? ତ ମାଇକ୍ରୋ ବ୍ୟାଙ୍କିଙ୍ଗ ସେକ୍ଟରକୁ ଇଏ ଫଣ୍ଡିଂ କରୁଛି। ଆଉ ରୁରାଲ ବ୍ୟାଙ୍କିଙ୍ଗରେ ଯେଉଁ କିଷାନ ପ୍ରଗତି କାର୍ଡ଼ ପ୍ରଡ଼କ୍ଟ ଥ୍ରୋରେ ଇଏ ଫାର୍ମର୍ସ ମାନଙ୍କୁ ଲୋନ୍ ଦେଉଛି। ଆଉ ଡିଜିଟାଲ ପ୍ରୋଜେକ୍ଟ ଯେଉଁ ଅଛି, ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଇଏ ସବୁ ଡିଜିଟାଲ ବ୍ୟାଙ୍କିଙ୍ଗ, ଯେଉଁମାନେ UPI transaction କରୁଛନ୍ତି, ତ ସେମାନଙ୍କୁ ବି ଏଇ ଯେଉଁ ବ୍ୟାଙ୍କ, କେଉଁ ବ୍ୟାଙ୍କ? ଉଜ୍ଜୈନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଉଜ୍ଜୀଭେନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଇଏ ପ୍ରୋଭାଇଡ଼ କରୁଛି ଫେସିଲିଟି। ତ ତାପରେ 8 ନମ୍ବରରେ କ'ଣ ଆସୁଛି? ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତ ୟାର ଏଷ୍ଟାବ୍ଲିଶ ହେଇଥିଲା 2008ରେ। ୟାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ और ୟାର ସିମ୍ବଲ ହେଉଛି ସୂର୍ଯ୍ୟୋଦୟ ବ୍ୟାଙ୍କ। ୟାର ପ୍ରୋଫାଇଲ କ'ଣ ରହୁଛି? ଇଏ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁଟ୍ ହେଉଛି। ଇଏ କ'ଣ କରୁଛି କି becoming a partner who properties the need of client and provide unbanked and underbanked group with access to finance according to our philosophy of customer centricity. और ତାପରେ ଇଏ ହେଉଛି ବିଜନେସ୍ ସିକ୍ୟୁର ବିଜନେସ୍ ଲୋନ୍ ଦଉଛି, loan for micro business, small small business ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ ଇଏ ଲୋନ୍ ଦଉଛି। ତ ଇଏ ଏମିତି ଫାର୍ମର୍ସ ମାନଙ୍କୁ ଏତେ ଲୋନ୍ ଦଉନି, ଓନ୍ଲି ବିଜନେସ୍, ସ୍ମଲ୍ ବିଜନେସ୍ ମାନଙ୍କୁ ଦଉଛି। ତାପରେ ଆସିଲା କ୍ୟାପିଟାଲ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ୟାର ହେଡ଼କ୍ୱାର୍ଟର ହେଉଛି ଜଲନ୍ଧର। ଏଷ୍ଟାବ୍ଲିଶ ହେଇଥିଲା 2000ରେ। ଇଏ ବି ୟାର ସିମ୍ବଲ ହେଉଛି କ୍ୟାପିଟାଲ। ଇଏ କ'ଣ କରୁଛି? MSME, ଏଗ୍ରିକଲଚର, ରିଟେଲ ସେକ୍ଟର ମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରୁଛି। As well as saving account ବି, ସେଭିଙ୍ଗସ୍ ପର୍ପଜରେ ବି ଇଏ କରୁଛି। ଫାଇନାନ୍ସିଆଲ ମର୍ଟଗେଜରେ ଇଏ ପ୍ରୋଭାଇଡ଼ କରୁଛି ଲୋନ୍। देखिए, Capital Finance Bank has partner ହେଉଛି ବାଜାଜ ଆଲାଏନ୍ସ ସହିତ ବି ପାର୍ଟନର ଅଛି, SBI General Insurance Cooperative Limited ସହିତ ବି ପାର୍ଟନର ହେଇ ଲୋନ୍ ପ୍ରୋଭାଇଡ଼ କରୁଛି। Money transfer, Capital has partnership with Ria Money, MoneyGram, Western, means foreign exchange, foreign currency जो एक्सचेंज ହେଉଛି, ଟ୍ରାନ୍ସଫର ହେଉଛି, ତା ସହିତ ବି ଇଏ ପାର୍ଟନର କରିଛି କି Capital Finance Bank, Small Finance Bank। ତାପରେ ଆସିଲା 6 ନମ୍ବରରେ ଜନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଇଏ ଏଷ୍ଟାବ୍ଲିଶ ହେଲା 2000ରେ। ଇଏର ବେଙ୍ଗଲୋର ହେଉଛି ହେଡ଼କ୍ୱାର୍ଟର। ତ ସିମ୍ବଲ ରହୁଛି JSFB। ଇଏ କ'ଣ କରୁଛି? ରୁରାଲରେ NGO ଯେଉଁ ଅଛି, NGO ମାଧ୍ୟମରେ ଫଣ୍ଡିଂ କରୁଛି। और service customer has finally given by Jana Bank। और ये ସେଭିଂ ଆକାଉଣ୍ଟ ବି ଓପନ୍ କରୁଛି, FD ବି ରହୁଛି ୟା ଭିତରେ। ତ ଆପଣମାନେ ଡାଇରେକ୍ଟ ଜନା ବ୍ୟାଙ୍କ ୱେବସାଇଟକୁ ଓପନ୍ କରି ବି ଚେକ୍ କରିପାରିବେ। ତ ଫିଫ୍ଥରେ କ'ଣ ଆସୁଛି? ESAF Small Finance Bank। ଇଏର ହେଡ଼କ୍ୱାର୍ଟର ହେଉଛି କେରଲା। 1995ରେ ଏଷ୍ଟାବ୍ଲିଶ ହେଲା। ୟାର ସିମ୍ବଲ ରହୁଛି ESAF। ତ ଇଏ କ'ଣ କରୁଛି? ୟାର ବି ଆକର୍ଡିଂଲି ସେମ୍ ଅଛି, ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, କରେଣ୍ଟ ଆକାଉଣ୍ଟ, FD ବି ଅଛି। ତାପରେ ଇଏ କ'ଣ କରୁଛି? ମାଇକ୍ରୋ ଲୋନ୍ସ ଦେଉଛି। ମାଇକ୍ରୋ ଲୋନ୍ସ ହେଉଛି, ରିଟେଲ ଲୋନ୍ ଦେଉଛି, MSME loan ଦେଉଛି, ଯେଉଁମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ କରୁଛନ୍ତି, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସ୍କେଲ୍, ତ ସେମାନଙ୍କୁ ଦେଉଛି, ଲୋନ୍ ପ୍ରୋଭାଇଡ଼ କରୁଛି। और ଏଗ୍ରିକଲଚରାଲ ଲୋନ୍ ବି ଇଏ ଦେଉଛି। और ତାପରେ ଆସିଲା ଫୋର୍ଥ ପରେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ୟାର ହେଡ଼କ୍ୱାର୍ଟର ହେଉଛି ବାରାଣାସୀ। ଏଷ୍ଟାବ୍ଲିଶ ହେଲା 2017ରେ। ୟାର ସିମ୍ବଲ ହେଉଛି USFBL। ତ ଇଏ ବି ସେମ୍ ଟାଇପ୍ରେ ସେମ୍ ରହୁଛି, ସେଭିଂ ଆକାଉଣ୍ଟ, FD ର ଫେସିଲିଟି ଅଛି, RD ର ଫେସିଲିଟି ଅଛି। ତାପରେ ପରେ ଯେଉଁ ଲୋନ୍ ପ୍ରୋଭାଇଡ଼ କରୁଛି ସିଏ ହେଉଛି ମାଇକ୍ରୋ ବ୍ୟାଙ୍କିଙ୍ଗ ଗ୍ରୁପ୍ ଲୋନ୍ ଦେଉଛି, ମାଇକ୍ରୋ ବ୍ୟାଙ୍କିଙ୍ଗ ପର୍ସନାଲ ଲୋନ୍ ଦେଉଛି, କଷ୍ଟମର୍ସ ଲୋନ୍ ଦେଉଛି, କମର୍ସିଆଲ ଲୋନ୍ ଦେଉଛି, ଲୋନ୍ ଏଗନେଷ୍ଟ ଭେହିକିଲ୍ ବି ଦେଉଛି, କନଷ୍ଟ୍ରକ୍ସନ ମେସିନାରୀ ବି, ତ ମୋର୍ଟଗେଜ ଲୋନ୍ ଫର ପ୍ରପର୍ଟିଜ ବି ଦେଉଛି, ଲ୍ୟାଣ୍ଡ ବି ଦେଉଛି, ଏଇଭଳିଆ। ତ ମୋଟାମୋଟି ପ୍ରାୟ ମ୍ୟାକ୍ସିମମ୍ ଲୋନ୍ ଇଏ ପ୍ରୋଭାଇଡ଼ କରୁଛି। ତ ଥାର୍ଡ ପରେ ଆସିଲା ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତ ଇଏ ଏଷ୍ଟାବ୍ଲିଶ ହେଲା 2017ରେ, ହେଡ଼କ୍ୱାର୍ଟର ହେଲା ବେଙ୍ଗଲୋର, ସିମ୍ବଲ ହେଉଛି ଫିନକେୟାର। ଫିନକେୟାର କ'ଣ କରୁଛି? ଇଏ ବି ସେମ୍ ପ୍ରପର୍ଟି ଲୋନ୍ ଦେଉଛି, ଟୁ ହ୍ୱିଲର ଲୋନ୍ ଦେଉଛି, ଡିପୋଜିଟ୍ ଏଗନେଷ୍ଟ ଲୋନ୍ ଦେଉଛି, ଗୋଲ୍ଡ ଲୋନ୍ ବି ଦେଉଛି ଫିନକେୟାର। और RBI guaranteed Disha Microfin Private Limited a final license to manage client banking activity. A scheduled commercial bank in India is called Fincare. ତ ଇଏ RBI guaranteed ଦେଉଛି ଆପଣମାନଙ୍କୁ, ଲାଇସେନ୍ସ ବି ଦେଇଛି କ୍ଲାଏଣ୍ଟ ବ୍ୟାଙ୍କିଙ୍ଗ ଆକ୍ଟିଭିଟି କରିବା। ବ୍ୟାଙ୍କିଙ୍ଗ ମିନ୍ସ ସବୁ activity, loan, savings, FD, fixed deposit, recurring deposit, ଏସବୁ ପାଇଁ RBI licence ଦେଇଛି। ୟାର ବି ଦେଖନ୍ତୁ, ଭିଡ଼ିଓ KYC ଥ୍ରୋରେ ବି ୟାର ଆକାଉଣ୍ଟ ଓପନିଂ ହେଇପାରିବ। As well as maximum small ଏବେକାର ଟାଇମ୍ରେ ସବୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ କ'ଣ କରୁଛି? ଅନଲାଇନ୍ ଆକାଉଣ୍ଟ ଓପନିଂ ସୁବିଧା ରଖିଛି। ତ ଆପଣମାନେ ଅନଲାଇନରେ ହିଁ ତାର ସୁଯୋଗ ନେଇପାରିବେ ଆକାଉଣ୍ଟ ଓପନିଂ। ତ ଥାର୍ଡ଼ରେ ରହିଲା, ନେକ୍ସଟରେ ସେକେଣ୍ଡରେ ରହିଲା ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତ ଇଏର ହେଡ଼କ୍ୱାର୍ଟର ରହିଲା ଚେନ୍ନାଇ। ଇଏ ଏଷ୍ଟାବ୍ଲିଶ ହେଲା 2016ରେ। ୟାର ସିମ୍ବଲ ହେଉଛି ଇକ୍ୱିଟା BNK। ତ ଇଏ ବି ସେମ୍ ଟାଇପ୍ର ଫିଚର୍ସ ଅଦର ବ୍ୟାଙ୍କ ଭଳି। ଇଏ ସେଇ ଲୋନ୍ ଦେଉଛି, ସ୍ମଲ୍ କମ୍ପାନିଜ୍, କମର୍ସିଆଲ ଲୋନ୍ ଦେଉଛି, ଭେହିକିଲ୍ ପାଇଁ MSE loan ଦେଉଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ ଦେଉଛି, or loan to non-banking financial institute are not a example of loan that available NBFC। ଇଏ ଦଉଛି और as well as account opening ବି ଦଉଛି, ସେମ୍ ଲାଇକ୍ FD ଓ ଅଦର ବ୍ୟାଙ୍କ ସହିତ ସମାନ ଅଛି। ତ ୟାର ଦେଖନ୍ତୁ, ୟାର ପରଫର୍ମାନ୍ସ ଯେଉଁ ୱାଇଜ୍ ପରଫର୍ମାନ୍ସରେ ସ୍ମଲ୍ ଲୋନ୍ରେ ଦେଖନ୍ତୁ, ହାଉସିଂ ଲୋନ୍ରେ 7971.14 କ୍ରୋଡ଼ରେ ଇଏ ପରଫର୍ମାନ୍ସ ଅଛି। ଭେହିକିଲ୍ ଫାଇନାନ୍ସରେ 4530, ମାଇକ୍ରୋ ଫାଇନାନ୍ସରେ 3235। ମିନ୍ସ ମୋଟାମୋଟି ୟାର ଯେଉଁ ପ୍ରପର୍ଟି ଭ୍ୟାଲୁ ଟର୍ନ ଓଭର ତ ଭଲ ଅଛି, 8,000 crores nearly। और ଇଏ ଦେଉଛି ମାଇକ୍ରୋ ଫାଇନାନ୍ସ ବି ଦେଉଛି, ମର୍ଟଗେଜ୍ ଲେଣ୍ଡିଂ ଦେଉଛି, ଅଟୋ ଫାଇନାନ୍ସିଂ ଲୋନ୍ ଦେଉଛି, small and medium MSE, micro and small entrepreneurship ଦେଉଛି, ଇଣ୍ଡଷ୍ଟ୍ରି ଟାଇପ୍ ଦେଉଛି। और ଲାଷ୍ଟ ଫାର୍ଷ୍ଟରେ ଆସିଲା ନମ୍ବର ୱାନ୍ରେ AU small ଫାଇନାନ୍ସ ବ୍ୟାଙ୍କ। ୟାର ଏଷ୍ଟାବ୍ଲିଶ କେବେ ହେଲା? ବହୁତ ପୁରୁଣା ବ୍ୟାଙ୍କ ଏଇଟା, 1996ରେ ଏଷ୍ଟାବ୍ଲିଶ ହେଲା ଜୟପୁରରେ। ତ ଇଏ ବି ସେମ୍ ଟାଇପ୍ର। ଏବେ AU bank ବି କ୍ରେଡ଼ିଟ୍ କାର୍ଡ଼ ବି ଲଞ୍ଚ କରିଛି। କ୍ରେଡ଼ିଟ୍ କାର୍ଡ଼ ୱିଥ୍ ଲୋନ୍ ବି same type loan other bank ଭଳି, vehicle loan, MSME loan, housing loan। ୟାର more than 2000 branches ବି ଅଛି। More than 2000 branches ଦେଖନ୍ତୁ, more than 2000 branches has been open national wise। ଏଇଭଳି ଦେଖନ୍ତୁ, ଆମେ ଯିବା ଏବେ ଇଏ ଅଲ୍ ଇଣ୍ଡିଆରେ ଏଭଳି ଅଲ୍ ଇଣ୍ଡିଆ ବେସିସ୍ରେ ଏଭ୍ରି ମେନ୍ ମେନ୍ ସିଟିରେ ବି ୟାର 2 to 3 branches ଆପଣମାନେ ପାଇପାରିବେ। ତ ସେଇଭଳି ଆମେ ଓଡ଼ିଶାକୁ ଯିବା। ଯେହେତୁ ମୁଁ ଓଡ଼ିଶାରୁ, ତ ମେନ୍ ହେଉଛି ଆମର ବ୍ରାଞ୍ଚ ଅଛି କି ନାହିଁ ଓଡ଼ିଶାରେ। ତ ଦେଖନ୍ତୁ, ଇଏ ହେଲା ଭୁବନେଶ୍ୱରରେ ଯେଉଁ କଣ୍ଟ୍ରୋଲିଂ ହେଡ୍ ଅଛି। ଓଡ଼ିଶାରେ ମାତ୍ର 5ଟା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ନାହିଁ। ଦେଖନ୍ତୁ, ଜନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, Suryoday small finance bank, Ujjivan small finance bank, ESF small finance bank, Utkarsh small. AU ବି ଆସିଯାଇଛି, ସେଇଟା ଏ ଲିଷ୍ଟରେ ନାହିଁ ବୋଧେ, ବଟ୍ ଆସିଛି, ଭୁବନେଶ୍ୱରରେ ଅଛି। ତ ୟାର କଣ୍ଟ୍ରୋଲିଂ ଅଥରିଟିର ନେମ୍ ଅଛି, ଜୋନାଲ ହେଡ୍, ଡେଜିଗ୍ନେସନ୍ କ'ଣ, ତାଙ୍କ ମୋବାଇଲ ନମ୍ବର, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ସେଇଭଳି ଆମେ ଯିବା ଷ୍ଟେଟ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ କେଉଁ ଜାଗାରେ କେଉଁ କେଉଁ ବ୍ୟାଙ୍କ ଅଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ, AU ମୁଁ କହୁଛି ଭୁବନେଶ୍ୱରରେ ଅଛି। ଦେଖନ୍ତୁ, ଆପଣ ଯଦି ମାରିବେ ଗୁଗୁଲରେ "small finance bank state wise branch in Odisha", ତ ଦେଖନ୍ତୁ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ କଟକରେ ଅଛି। ତାର ମୋବାଇଲ ନମ୍ବର ଅଛି, ଲୋକେସନ୍ ବି ଦିଆଯାଇଛି। ଆପଣ ଡାଇରେକ୍ଟ ବ୍ରାଞ୍ଚ ବି ଭିଜିଟ୍ କରିପାରିବେ, ପ୍ଲସ୍ ଅନଲାଇନ୍ ବି ଓପନ୍ କରିପାରିବେ। ESF small ଭୁବନେଶ୍ୱରରେ ଅଛି। ତାପରେ ତା ଉତ୍କର୍ଷ ଜଗତସିଂହପୁର ଅଛି। AU small ଫାଇନାନ୍ସ ଆପଣ ଭୁବନେଶ୍ୱର ପାଇବେ। ଉତ୍କର୍ଷ ସ୍ମଲ୍ ଭୁବନେଶ୍ୱର ଅଛି। ଉତ୍କର୍ଷ ସ୍ମଲ୍ ଦୁଇଟା ବ୍ରାଞ୍ଚ, ତିନିଟା ବ୍ରାଞ୍ଚ ଅଛି ଭୁବନେଶ୍ୱରରେ। ସୂର୍ଯ୍ୟୋଦୟ ଭୁବନେଶ୍ୱର, ବୈଶ୍ୟନଗର ଅଛି ସୂର୍ଯ୍ୟୋଦୟ। ଫିନକେୟାର ଯାଜପୁର ଅଛି, ଏଜ୍ ୱେଲ୍ ଏଜ୍ ଭୁବନେଶ୍ୱର ବି ଅଛି। ଉଜ୍ଜୀବନ ଭୁବନେଶ୍ୱର ଅଛି। ଜୟପୁର, ଯାଜପୁର ବି ଅଛି ଫିନକେୟାର। ଏଇଭଳି ଦେଖନ୍ତୁ, କଟକ ଅଛି ଗୋଟେ, ଜଗତପୁର ଅଛି, ନିମାପଡ଼ା ବି ଅଛି ଏଇଭଳି। ତ ଭଦ୍ରକରେ ବି ଦେଖନ୍ତୁ, ବ୍ରାଞ୍ଚ ଇନ୍ ଭଦ୍ରକ ଆପଣ ମାରିବେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଭଦ୍ରକରେ ଜନା ବି ଅଛି। ପ୍ରାୟ ମ୍ୟାକ୍ସିମମ୍ ବ୍ୟାଙ୍କସ୍ ମିଳିଯିବ ଆପଣମାନଙ୍କୁ। ଏ ଦେଖନ୍ତୁ, ଏଇ ଜାଗାରେ ଅଛି ବ୍ୟାଙ୍କ। ପ୍ରାୟ ମ୍ୟାକ୍ସିମମ୍ ମେନ୍ ମେନ୍ ଯେଉଁ ଅଛି, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ରାଉରକେଲା, ଭୁବନେଶ୍ୱର, ପୁରୀ, କଟକ, ଏସବୁ ଜାଗାରେ ଏଇ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି। ଆପଣମାନେ ଯାଇକି ତାର ଲାଭ ଉଠାଇ ପାରିବେ। କାହିଁକି ନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଜିକା ଟାଇମ୍ରେ ଇଣ୍ଟରେଷ୍ଟ ରେଟ୍ ୟାର ବହୁତ ଅଛି। ଅନଲି ଆପଣମାନେ ଦେଖନ୍ତୁ, ଅନ୍ୟ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ୟା ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ନର୍ମାଲ ସେଭିଂରେ ଆପଣମାନେ ପାଉଛନ୍ତି only 3.5 to 4% interest, but small finance bank 7%, up to 7% interest ବି ଦେଉଛି ଅନଲି ଅନ୍ ସେଭିଂ ଆକାଉଣ୍ଟ ଉପରେ, ପ୍ଲସ୍ FD ଉପରେ ଅପ୍ ଟୁ 9% ବି ଇଣ୍ଟରେଷ୍ଟ ଦେଉଛି। ତ ସେଥିପାଇଁ ଏବେକା ଟାଇମ୍ରେ ଏହାର ମୋଷ୍ଟ ଭ୍ୟାଲୁଏବଲ୍ ଆଟ୍ରାକ୍ସନ୍ ରହିଛି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଧନ୍ୟବାଦ। ଆପଣମାନେ ୟାକୁ ଅନଲାଇନରେ ସର୍ଚ୍ଚ କରନ୍ତୁ, ଅଦରୱାଇଜ ଅନଲାଇନରେ ବି ଆପଣମାନେ ଆକାଉଣ୍ଟ ଓପନ୍ କରିପାରିବେ, ନହେଲେ ବ୍ରାଞ୍ଚ ବି ଭିଜିଟ୍ କରି ଡିଟେଲ୍ସ ୟାର ଇନକ୍ୱାରି କରିପାରିବେ। ଆଉ ଗୋଟେ କଥା ହେଲା କି ଯାହା ବି ଇନଭେଷ୍ଟମେଣ୍ଟ କରନ୍ତୁ, ଏଜ୍ ପର୍ ଆମକୁ ମ୍ୟାକ୍ସିମମ୍ ଇନ୍ସୁରାନ୍ସ ଯେଉଁ ମିଳୁଛି 5 ଲାଖ, ତା ଭିତରେ ଲିମିଟ୍ ଅନୁସାରେ କରନ୍ତୁ। ଆପଣଙ୍କ ପାଖରେ ଯଦି ଅଛି ମୋର୍ ଦେନ୍ 5 ଲାକ୍ସ, ତ ଆପଣ କ'ଣ କରନ୍ତୁ, 2-3 ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ବିଲୋ 5 ଲାକ୍ସ କରିବେ, 3.5 ଲାକ୍ସରେ 3.5 3.5 କରିକି ଇନଭେଷ୍ଟମେଣ୍ଟ କରନ୍ତୁ। ଗୋଟେ ବ୍ୟାଙ୍କରେ ଟୋଟାଲ୍ କରନ୍ତୁ ନାହିଁ। ଏଇଟା ମୋର ସଜେସନ୍। ତ ମୁଁ ରହିଲି ଏଇ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ ଏଇ ସ୍ମଲ୍ ଫାଇନାନ୍ସ ଟପିକ୍ ଉପରେ bank. Thank you, bye bye.